ଫାଷ୍ଟ ଯେତେବେଳେ ଡେଲିଭରି ହୁଏ, ସେଇ ଟାଇମ୍ରେ ଫାଷ୍ଟ ଆମେ ଲିକ୍ୱିଡ଼ ଡାଏଟ୍ରୁ ଷ୍ଟାର୍ଟ କରୁଛୁ। ୱାନ୍ ଡେ ଲିକ୍ୱିଡ଼ ଠିକ୍ ସେ ଟଲରେଟ୍ କରିବା ପରେ ଦେନ୍ ସେମି ସଲିଡ୍। ସେମି ସଲିଡ୍ ଯେମିତିକି ଆମର ଖିଚିଡ଼ି, ସନ୍ତୁଳା, ଭର୍ତ୍ତା, ଦହି ସେମିତି ରହୁଛି। ଦହି ଯେଉଁଟାକି ଆମର ପ୍ରୋବାୟୋଟିକ୍ ରହୁଛି, ମଦରକୁ ଦେଲେ ସେଇଟା ଇଜି ଟୁ ଡାଇଜେଷ୍ଟ କରିବାରେ ହେଲ୍ପ କରିବ ସେଇଟା ତାଙ୍କୁ। ତାପରେ ଯେମିତି ସେମି ସଲିଡ୍ ଯଦି ଠିକ୍ ସେ ପ୍ରପରଲି ସେ ଡାଇଜେଷ୍ଟ କରିଲେ, ଦେନ୍ ଆମେ ସଫ୍ଟ ଡାଏଟ୍ରେ କନଭର୍ଟ କରିକି ଦେନ୍ ନର୍ମାଲ ଡାଏଟ୍କୁ ଆମେ କନଭର୍ଟ କରୁ। ଯେମିତିକି ଆପଣ ଶାଗୁ କ୍ଷୀରି ଦେଇପାରିବେ। ଶାଗୁରେ ଷ୍ଟାର୍ଚ ରହୁଛି, ଯେଉଁଟାକି ମିଲ୍କ ପ୍ରଡକ୍ସନ୍ କରିବାରେ ତାଙ୍କୁ ହେଲ୍ପ କରିବ। ତାପରେ ଯେମିତି ଗୋନ୍ଦ, ଯେଉଁ ଲଡୁ ଟାଇପ୍, ନଟ୍ସର ଲଡୁ ଦେଇପାରିବେ, ଗୋନ୍ଦର ଲଡୁ କରିକି ଆପଣ ଦେଇପାରିବେ। ସେଇଟାରେ କ'ଣ ଆମର ମିଲ୍କ ଫର୍ମେସନରେ ହେଲ୍ପ କରିବ। ଓଟ୍ସ ହେଲା, ରାଇ ହେଲା, ବାର୍ଲି, ଏସବୁରେ ନ୍ୟୁଟ୍ରିଏଣ୍ଟ ରହୁଛି, ଯେଉଁଟାକି ଆପଣଙ୍କ ଡାଏଟ୍ରେ ଇନକ୍ଲୁଡ଼ ଆପଣ କରିପାରିବେ। ବହୁତ ଜଣଙ୍କୁ ଆପଣ ଦେଖିବେ ଏଇ ଟାଇମ୍ରେ କନଷ୍ଟିପେସନ୍ ହୁଏ। ଫାଇବର ଯେମିତିକି ଆମର ଫ୍ରୁଟ୍ସ ହେଲା, ଭେଜିଟେବଲରେ ହେଲା, ଆମର ଏଇସବୁ ଜିନିଷରେ ଆମର ଫାଇବର କଣ୍ଟେଣ୍ଟ ଅଧିକ ରହୁଛି। ଯଦି ଆପଣ ଡାଏଟ୍ରେ ଇନକ୍ଲୁଡ଼ କରିବେ, ଆପଣଙ୍କର ମୋସନ୍ ବି କ୍ଲିୟର ହେବ, ଯେଉଁଟାକି ଆପଣ କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେବନି ଏଇଟାରେ।